ସମ୍ବଲପୁର ସ୍ଥିତିରେ ଆସିଛି ସୁଧାର। ସହରରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଉଦ୍ୟମ ଚାଲିଛି। ଆଉ 48 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। 22 ତାରିଖ ଶନିବାର ସକାଳ 10ଟା ଯାଏଁ ଇଣ୍ଟରନେଟ୍ ବ୍ୟାନ୍। ଏନେଇ ରାଜ୍ୟ ସରକାରଙ୍କର ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ସେପଟେ ଦିନ କର୍ଫ୍ୟୁରେ ସର୍ବାଧିକ କୋହଳ କରାଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା କର୍ଫ୍ୟୁ କୋହଳ ଥିବାବେଳେ ସନ୍ଧ୍ୟା 6ରୁ ସକାଳ 6 କର୍ଫ୍ୟୁ ବଳବତ୍ତର ରହିଛି। ଇଦ୍ ସମୟରେ ଇଦଗାହ ପଡ଼ିଆରେ ସାମୂହିକ ପ୍ରାର୍ଥନା କରାଯିବ ନାହିଁ। ସମସ୍ତେ ଘରେ ରହି ପ୍ରାର୍ଥନା କରିବା ପାଇଁ ନିବେଦନ କରିଛି ଇଦଗାହ କମିଟି। ସ୍ଥିତି ନେଇ କ୍ୟାମ୍ପ ଅଫିସରେ ଗତକାଲି ଡିଜିପି କରିଥିଲେ ବୈଠକ। ମୋଟାମୋଟି ଭାବରେ ସମ୍ବଲପୁରରେ ସ୍ଥିତି ଶାନ୍ତ ଥିବା ସୂଚନା ଦେଇଛନ୍ତି ଡିଜିପି। ବରିଷ୍ଠ ପୋଲିସ ଅଧିକାରୀ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ପ୍ରଶାସନିକ ଅଧିକାରୀମାନେ ସାହିକୁ ସାହି ବୁଲି ଶାନ୍ତି ଫେରାଇ ଆଣିବା ଦିଗରେ ଲୋକଙ୍କ ସହିତ ଆଲୋଚନା କରିଛନ୍ତି।